ପୁଣି ଗାଁରେ ବୁଲିଲା ଖଣ୍ଡା। ପୋଲିସକୁ ଖୋଲାଖୋଲି ଚାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତା ମଝିରେ ଯୁବକଙ୍କ ବାଇକ୍କୁ ଅଟକାଇ ଚାରିଜଣ ଯୁବକ ଏମିତି କିଛି କରିଛନ୍ତି। ମରଣାନ୍ତକ ଅସ୍ତ୍ର ଧରି ଯୁବକଙ୍କୁ ଭୟଭୀତ କରାଇବା ସହ ଟଙ୍କା ଏବଂ ମୋବାଇଲ ମାଗିଥିଲେ। କିନ୍ତୁ ଯୁବକ ଜଣକ ମୋବାଇଲ ନ ଦେବାରୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଗଲେ, ଯାହାଫଳରେ ଯୁବକ ଜଣକ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ରାସ୍ତା ମଝିରେ ଏଭଳି ଅବସ୍ଥାରେ ଯୁବକ ଜଣକ ପଡ଼ିଥିବାରୁ ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଧାଇଁଗଲେ। ଯୁବକକୁ ଉଦ୍ଧାର କରି ଖଲିକୋଟ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଏବେ ଖଲିକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଯୁବକ ଜଣକ। ଟିକେ ଶୁଣି ନିଅନ୍ତୁ ଆହତ ହୋଇଥିବା ଯୁବକ ଜଣକ କ'ଣ କହୁଛନ୍ତି।
ମୁଁ ହରେକୃଷ୍ଣ ବାଲା, ମୁଁ କାହାକୁ କିଛି କହେନି। ମୁଁ ସବୁଦିନ ଯିବା ଆସିବା କରୁଛି ଏପଟ ରାସ୍ତାରେ। ମୁଁ କାହାକୁ କିଛି ଇଏ କରୁନି। କହିଲି ତୁ ବେଶୀ ଦାଦାଗିରି ଦେଖାଉଛୁ ବୋଲି କହିକିରି ଇଏ କରୁଛନ୍ତି।
କୋଉ ଗାଁ, କ'ଣ କହିଲେ? କୋଉ ଗାଁ ପିଲା, ଚିହ୍ନିଛ ତାଙ୍କୁ?
ନାଇଁ ଆଜ୍ଞା, ମୁଁ ତାଙ୍କେ ଟୋଟାଲି ମୁଁ କେବେ ଦେଖିନଥିଲି ଆମ ଏରିଆରେ କି ମୁଁ ତାଙ୍କେ ଚିହ୍ନି ପାରିଲିନି। ଝାପ୍ସା ଯେମିତି ଗାଡ଼ି ରଖିଛି ସେମିତି ମୋତେ ଅନ୍ଧାରିଆ।
ଆଜ୍ଞା, ବହୁତ ଭଲ ପିଲା ଆମ ଗାଁର।
କ'ଣ ଧରୁଥିଲା? କ'ଣ ଧରିଥିଲା ହାତରେ?
ଚାକୁଟେ ଧରିଥିଲେ ନା, ଚାକୁ ମାରିଦେଇ ଚାକୁ ମାରିଦେଇ ଖାଲି ହଉଥିଲେ।
ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମଥୁରା ଓ ସୋଲାବନ୍ଧ ରାସ୍ତା ମଝିରେ। ତେବେ ପିଟଣାପଲ୍ଲୀ ଗାଁର ଦୟାନିଧି ରାଉତ ନିଜ ବାଇକ୍ ଯୋଗେ ଖଲିକୋଟରୁ ନିଜ ଗାଁକୁ ଫେରୁଥିବା ସମୟରେ ମଥୁରା ଓ ସୋଲବନ୍ଧ ରାସ୍ତାରେ ଏଭଳି କିଛି ଅଘଟଣ ଘଟିଛି। ଗୋଟିଏ ବାଇକ୍ରେ ଆସୁଥିବା ଦୁର୍ବୃତ୍ତମାନେ ରାସ୍ତା ମଝିରେ ଯୁବକକୁ ଅଟକାଇ ଲୁଟ୍ ଉଦ୍ୟମ କରୁଥିଲେ। ବିଫଳ ହେବାରୁ ଛୁରୀରେ ଯୁବକଙ୍କ ଶରୀର କ୍ଷତାକ୍ତ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଖଲିକୋଟ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପରି ଗତକାଲି ପୂର୍ବାହ୍ନ ସମୟରେ ଏକାଦଶୀ ଏବଂ ସୁନାବେଶ ଥିବାରୁ ଖଲିକୋଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶହ ଶହ ଭକ୍ତ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରୁଥିବା ବେଳେ ଏହି ସମୟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ତେବେ ସୂଚନାରୁ ଜଣାପଡ଼ିଛି ଯେ ମହିଳା ଜଣକ ରଥ ପାଖରେ ବଳଭଦ୍ର ଠାକୁରଙ୍କୁ ଭୋଗ ଦେଉଥିବା ବେଳେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।